ରୁଦ୍ରାକ୍ସ ଏଣ୍ଟରପ୍ରାଇସେସ ପକ୍ଷରୁ ରାୟଗଡ଼ା ସହରର ହାଉସିଂ ବୋର୍ଡରେ ରହିଥିବା ବୃଦ୍ଧାଶ୍ରମରେ ସାନିଟାଇଜ୍ କରାଯାଇଛି। ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଆମ ସହ ରହିଛନ୍ତି ରୁଦ୍ରାକ୍ସ ଏଣ୍ଟରପ୍ରାଇସେସର ମ୍ୟାନେଜିଂ ଡାଇରେକ୍ଟର ପ୍ରଣବ ସିଂ ସାର୍। ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ସାର୍, ଆଜି ଯେଉଁ ଆପଣ ସାନିଟାଇଜ୍ କରୁଥିଲେ, ଏଇ ସାନିଟାଇଜ୍ ପଛରେ ଉଦ୍ଦେଶ୍ୟ କ'ଣ ରହିଛି ସାର୍?
ସାର୍, ଉଦ୍ଦେଶ୍ୟ ତ ସିର୍ଫ ନିସ୍ୱାର୍ଥ ଭାବନା ଥିଲା ଆମର। ଆଉ ଆମେ ଚୁଙ୍କି ଏସବୁ ଜାଗାରେ କେହି ଯାଇକି କରେନି ଆଉ ସାନିଟାଇଜ୍ କରେନି, ଯାଇପାରେନି ୟା ଜାଣିପାରନ୍ତିନି। ଆମେ ସେଇ ଉଦ୍ଦେଶ୍ୟକୁ ଭାବିକି କି ଏସବୁ ଜାଗାରେ ସାନିଟାଇଜ୍ ହେବା ବି ନିହାତି ଦରକାର। ସେଇ ଯୋଗୁଁ ଆମେ ରୁଦ୍ରାକ୍ଷ ପକ୍ଷରୁ ଆମ ପାଖରେ ଫଗିଂ ମେସିନ୍ ଆଭେଲେବଲ୍ ଅଛି, ଯେଉଁକି କୋରିଆନ୍ ମେସିନ୍ଟା, ତା ଦ୍ୱାରା ଫଗିଂ କରିକି କମ୍ପ୍ଲିଟ୍ ସାନିଟାଇଜେସନ୍ ଆମେ ଶକ୍ତି ଫାଉଣ୍ଡେସନରେ ଯେଉଁଥିରେ ବୃଦ୍ଧାଶ୍ରମ ଯେଉଁଟା କରିଛନ୍ତି ହାଉସିଂ ବୋର୍ଡ଼ରେ, ସେଇଠି ଆମେ ସମ୍ପୂର୍ଣ୍ଣ ଯାଇକି ସାନିଟାଇଜ୍ କରିକି ଆସିଛୁ।
ସାର୍, ଆପଣଙ୍କର କେତେ ଜଣ ଟିମ୍ ଯାଇକି ସାନିଟାଇଜ୍ କରିଥିଲେ ସାର୍?
ସାର୍, ଆମ ସାଙ୍ଗରେ ମୁଁ ମୋତେ ମିଶେଇକି ଚାରି ଜଣ ଆମେ ଥିଲୁ। ସୁମନ ପଟ୍ଟନାୟକ ଥିଲେ, ଆଉ ଆମ ସାଥୀ ଗୋଟେ ସୁନୀଲ ସାହୁ ଥିଲେ, ଆଉ ଗୋଟେ ଘଣ୍ଟା ଆଜ୍ଞା ଥିଲେ, ଆଉ ମୁଁ ଥିଲି ପ୍ରଣବ ସିଂ। ଆଉ ଆମେ ଯାଇକି ତାଙ୍କର କଥା ବୁଝିକି କମ୍ପ୍ଲିଟ୍ ସାନିଟାଇଜେସନ୍ କରିକି ଆସିଛୁ।
ଆଜ୍ଞା, ଆଗାମୀ ଦିନରେ ମଧ୍ୟ ଏଭଳି ସାନିଟାଇଜ୍ କରିବାର କାର୍ଯ୍ୟ କିଛି ରହିଛି?
ସାର୍, ଇଏ କାମ ଆମେ ଯେତେବେଳେ ନେଇଛୁ ତ ଆମେ ଆମର ପ୍ରୟାସ ପ୍ରୟତ୍ନ ରହିବ କି ଆମେ ଯେତେ ଜାଗାରେ ଏମିତି ଜାଗାରେ ପହଞ୍ଚି ପାରୁ ଯେଉଁଠି ସେମାନେ ଏଫୋର୍ଡ଼ ନ କରିପାରନ୍ତି, ଆମେ ସେଇଠି ଯାଇକି ସେ ଜାଗାରେ ଯାଇକି ସାନିଟାଇଜ୍ କରିବୁ। ଆଉ ନେକ୍ସଟ ଆମେ ଯାଇକି ଅର୍ଫନ୍ ଯେଉଁ ଏଇଠି ଅର୍ଫନେଜ୍ ଅଛି, ସେଇଠି ସାନିଟାଇଜେସନ୍ କରିବାର ବି ଆଗାମୀ ଆଜି ୟା କାଲିକୁ, ଆସନ୍ତା କାଲିକୁ କରିବୁ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ, ରୁଦ୍ରାକ୍ସ ଏଣ୍ଟରପ୍ରାଇସେସ ପକ୍ଷରୁ ରାୟଗଡ଼ା ସହରର ହାଉସିଂ ବୋର୍ଡରେ ରହିଥିବା ବୃଦ୍ଧାଶ୍ରମରେ ସାନିଟାଇଜ୍ କରାଯାଇଛି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ଏଭଳି କାର୍ଯ୍ୟ କରିବାର ରହିଛି। ରାୟଗଡ଼ାରୁ ରତ୍ନାରାୟଣ ଦାସ, ଭାଗ୍ୟପ୍ରଭା ନ୍ୟୁଜ୍।